ଘରେ ପଶି ସ୍ୱାମୀ ସ୍ତ୍ରୀକୁ ଖଣ୍ଡାରେ ହାଣି ପକାଇଲେ ଦୁର୍ବୃତ୍ତ। ବଲାଙ୍ଗୀରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଘରେ ପଶି ଯୁବକଙ୍କୁ ଖଣ୍ଡାରେ ହାଣିଲେ ଏକାଧିକ ଯୁବକ। ଏଭଳି ଅଭାବନୀୟ ଘଟଣା ଶାସ୍ତ୍ରୀନଗର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଘରକେ ଆସିଥିଲେ ନା, ସେ ଝିଅ ବାଲେ ଆସିଥିଲେ ଯେ ମୁଇଁ ବାହାରକେ ପଠାଲି। ବାହାରକେ ଗଲେ, ଘରକେ ଢୁକୁଥିଲେ ଆର୍ ଏମାନେ ସମସ୍ତେ ହମଲା କଲେ। ତାର୍ ମାନେ ବହୁତଟେ ପିଟିଛେ, ବହୁତଟେ ତାକୁ। ସେ ବାବୁକେ ବି ପିଟିଛନ୍। ବାବୁକେ ପିଟୁଥିଲେ, ମୋର୍ ଶାଶୁକେ ତାର୍ ମାନେ ଇଏ କରିଛନ୍, ଶାଶୁକେ ପିଟିଛନ୍।
ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ ସ୍ୱାମୀ ସ୍ତ୍ରୀ ଏବେ ଗୁରୁତର ହୋଇଛନ୍ତି। ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ଅନୁସାରେ ସନ୍ଧ୍ୟାରେ ସ୍ୱାମୀ ସ୍ତ୍ରୀ ଘରେ ଥିବା ସମୟରେ କିଛି ଯୁବକ ହଠାତ୍ ଘର ଭିତରକୁ ପଶି ଆସିଥିଲେ। ତେବେ ସେମାନେ ଧରିଥିବା ଖଣ୍ଡାରେ ଆକ୍ରମଣ କରି ସ୍ୱାମୀ ଓ ସ୍ତ୍ରୀଠାରୁ ସୁନା ଚେନ୍ ଓ ଟଙ୍କା ଲୁଟ୍ କରି ନେଇଯାଇଥିଲେ।
ଆମେ କିଛି ନି ଜାନବାର ଥିଲି କିଛି, ସେଟା ତ ଆମେ କିଛି ନି ସର୍ ପାଇବା। ଇହାଦେ ଏଟେ କିଛି 5-6 ବଜେ ଆଡ଼େ ମୋ ଭଞ୍ଜାଟି ଛୋଟଟା ଥିଲା ଆଉ ମୋର୍ ଭାଇ ବୋ ଥିଲା। ଘରକେ ଚେନ୍ ଚୁନା ବି ଘିଚି ନେଇଛନ୍, ପୁରା ଡକାୟତ କରିଛନ୍, ଘର ଭିତରକେ ଢୁକିକରି ପୁରା ମାରିଛନ୍।
ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି କାଣ୍ଡ ଘଟିଥିବା ଜଣାପଡ଼ିଛି। ହେଲେ ଆକ୍ରମଣର ଶିକାର ହୋଇଥିବା ଭବାନୀ ଏହାକୁ ଲୁଟ୍ ବୋଲି କହିଛନ୍ତି।
ଏକଲା ପାରଲ କେନ୍ତା କରବ ତମେ?
ସାମାନ ପତ୍ର କିଛି ନେଲେ ଭାଇ? ଲୁଟ୍ ଫୁଟ୍ ବି କାଣା କରିଛନ୍ ବୋଲି କହୁଛନ୍।
ତାର ସୁନା ଚେନ୍ଟେ ପିନ୍ଧିଥିଲା।
କାଣା କାଣା ନେଇଛନ୍?
ହଁ, ଡକାୟତ ମାରଲା।
କାଣା କାଣା ତମର ଲୁଟଲେ?
ସୁନା ଚେନ୍ ଲୁଟି ଦେଇଛନ୍।
ତମର ମିସେସ୍ର ବି କାଣା ନେଇଛନ୍?
ହୁଁ।
ତେବେ ଏହି ଘଟଣାରେ ଭବାନୀ ଦୀପ ଅଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରିଛି।
ନାଇଁ, ସନ୍ଧ୍ୟା ସମୟରେ ଶାସ୍ତ୍ରୀନଗର ରହୁଥିବା ଆମର ଭବାନୀ ଶଙ୍କର ଦୀପ ବୋଲି ଜଣେ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କ ଘର ଭିତରେ ପଶି କିଛି କ୍ରିମିନାଲ୍ସ ମାନେ ଖଣ୍ଡା ତରୱାଲ ଧରିକି ପଶିକି ତାଙ୍କୁ ଆଟାକ୍ କରିଛନ୍ତି ଏବଂ ତାଙ୍କୁ ଆଟାକ୍ କରିବା ସମୟରେ ତାଙ୍କ ସ୍ତ୍ରୀ ଯଶୋବନ୍ତୀ ଦୀପ ତାଙ୍କୁ ରକ୍ଷା କରିବା ପାଇଁ ଗଲା ଟାଇମ୍ରେ ତାଙ୍କୁ ମଧ୍ୟ ମାଡ଼ ହେଇଛି।
ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।